ଆସନ୍ତାକାଲି ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ଆଉ ଏହି ପର୍ଯ୍ୟାୟ ନିର୍ବାଚନ ପରେ ବିଜେଡି ସଂଖ୍ୟାଗରିଷ୍ଠତା ହାସଲ କରିବ ବୋଲି ଭି.କେ.ପାଣ୍ଡିଆନ କହିଛନ୍ତି। କଣ୍ଟାବାଞ୍ଜିରେ ଭଲ ମାର୍ଜିନରେ ଜିତିବେ ମୁଖ୍ୟମନ୍ତ୍ରୀ, ହିଞ୍ଜିଳିରେ ମଧ୍ୟ ଭଲ ଆଶୀର୍ବାଦ ମିଳିବ। ନୂଆ ଓଡ଼ିଶା ଗଠନ ହେବ, ସେହି ରୂପାନ୍ତରୀକରଣ ହିଁ ପରିବର୍ତ୍ତନ। ଜଗନ୍ନାଥ ଓ ଲୋକଙ୍କ ଆଶୀର୍ବାଦରୁ ବିଜେଡିକୁ ବଡ଼ ସଫଳତା ମିଳିବ ବୋଲି କହିଛନ୍ତି ଭି.କେ.ପାଣ୍ଡିଆନ। 30 ସିଟ୍ ଜିତିବା ବିଜେପିର ଇଣ୍ଟରନାଲ ଟାର୍ଗେଟ, ସେଥିରୁ ବି କମିବ। ପଶ୍ଚିମ ଓଡ଼ିଶାରେ ବିଜେଡି କ୍ଲିନ୍ ସ୍ୱିପ୍ କରିବ ବୋଲି କହିଛନ୍ତି ଭି.କେ.ପାଣ୍ଡିଆନ।
ଆସନ୍ତାକାଲି ଓଡ଼ିଶାରେ ଥର୍ଡ ଫେଜ୍ ନିର୍ବାଚନ ହେଉଛି। ଲୋକମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଥର୍ଡ ଫେଜ୍ ପରେ ହିଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ କମ୍ଫର୍ଟେବଲି ମେଜରିଟି ପାଇଯିବେ। ମାର୍ଜିନ୍ ଉପରେ ତ ମୁଁ କହିପାରିବିନି, କିନ୍ତୁ ଭଲ କେତେ ରହିବ କହିହେବ ନାହିଁ, କିନ୍ତୁ ବହୁତ ଭଲ ମାର୍ଜିନରେ ଜିତିବେ। ହିଞ୍ଜିଳି ସାରା ଓଡ଼ିଶା ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଞ୍ଚଳରେ ଠିଆ ହେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ସେଲେକ୍ଟ କଲେ, ଦୁଇଟାରେ ବହୁତ ଲୋକଙ୍କର ଆଶୀର୍ବାଦ ପାଇବେ। ବହୁତ ଭଲ। ମୁଁ ସବୁବେଳେ କହି ଆସିଛି, 2019ରୁ ଭଲ ଫଳାଫଳ ହେବ ଲୋକସଭାରେ। ଆଉ ଥର୍ଡ ଫେଜ୍ ପରେ ଆମ ମହାପ୍ରଭୁଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ଫର୍ଟେବଲି ମେଜରିଟି ପାଇଯିବେ। ପରିବର୍ତ୍ତନ ହେଉଛି, ଓଡ଼ିଶା ପରିବର୍ତ୍ତନ ହେଉଛି, ରୂପାନ୍ତରୀକରଣ ହେଉଛି। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିମ୍, ନୂଆ ଓଡ଼ିଶା ଗଠନ କରିବା, ରୂପାନ୍ତରଣ କରିବା। ସେମାନେ ବୋଧେ ଏଇଟାକୁ ସେମାନେ ଦେଖୁଛନ୍ତି। ପରିବର୍ତ୍ତନ ତ ରୂପାନ୍ତରୀକରଣ ହେଉଛି ଓଡ଼ିଶାରେ। ହେଲ୍ଥ ସେକ୍ଟରରେ ଦେଖନ୍ତୁ, ଏଜୁକେସନ୍ ସେକ୍ଟରରେ ଦେଖନ୍ତୁ, କଟକର ବସଷ୍ଟାଣ୍ଡ ଦେଖନ୍ତୁ, ଭୁବନେଶ୍ୱରର ବସଷ୍ଟାଣ୍ଡ ଦେଖନ୍ତୁ, ଏୟାରପୋର୍ଟ ଭଳିଆ ଲାଗୁଛି। ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରରୁ ଆରମ୍ଭ କରିକି ଏଭ୍ରିଥିଙ୍ଗ, IT companies. ବିଜେପିର ଇଣ୍ଟରନାଲ ଟାର୍ଗେଟ୍ ହେଉଛି 30ଟା ସିଟ୍। ଆପଣ ରିଜଲ୍ଟ ପରେ ଦେଖିବେ 30ରେ କେତେ ପାଉଛନ୍ତି। ଏଇଟା ମୁଁ ଇଏରେ କହୁଛି, ୱିଥ୍ ଅଲ୍ କନଭିକ୍ସନ୍ ମୁଁ କହୁଛି, ତାଙ୍କର ଇଣ୍ଟରନାଲ ଟାର୍ଗେଟ୍ ହେଉଛି ଆସେମ୍ବଲି ପାଇଁ 30ଟା seat. They are touched by Honorable Chief Minister's initiatives on health, 5T schools, all the historic places of worship he has restored, renovated, cutting across community lines, his tribal empowerment initiatives, women empowerment initiatives, what he is doing for the youth in terms of NUAO, in terms of college transformation, and great visibility in sports, skills, we are the number one in the country. So all these things make the youth, make the woman, make a larger population, including farmers, for whom he has done so much. But our chief ministers and BJD's stand is always that there is no place for violence in democracy. In fact, Chief Minister has removed people who are indulged in violence in the past, and happily BJP has taken them up. One of the sitting MLAs of BJD, he ran over his car. He ran his car over 22 BJP workers, and BJP did all agitations and everything against him. Before, I mean, Chief Minister removed him from the party for anti-people activities, but BJP has taken him.